ଫ୍ରେଣ୍ଡସ୍, ରାମ ନବମୀ ଦିନ ଏହି ଗୋଟିଏ ଜିନିଷ ଖାଇଦିଅନ୍ତୁ, ପୁରା ବର୍ଷ ଜମେଇକି ଟଙ୍କା ଆସିବ। ହଁ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ କହିବୁ ରାମ ନବମୀ ଦିନ ଏମିତି କ'ଣ ଖାସ୍ ଉପାୟ କରିବା ଦ୍ୱାରା ଆଉ ତା ସହିତ ସେଇ ଜିନିଷ କ'ଣ ଯାହାକୁ ଖାଇବା ଦ୍ୱାରା ପୁରା ବର୍ଷ ଜମେଇକି ଟଙ୍କା ଆସିବ, ଧନଧାନ୍ୟରେ ବୃଦ୍ଧି ହେବ ତଥା ସୁଖ ଶାନ୍ତିର ବାତାବରଣ ରହିବ। ଚୈତ୍ର ମାସର ଶୁକ୍ଳ ପକ୍ଷର ନବମୀ ତିଥି ଦିନ ଭଗବାନ ଶ୍ରୀହରି ବିଷ୍ଣୁ ନାରାୟଣଙ୍କ 21 ଅବତାର ରୂପରେ ତ୍ରେତୟା ଯୁଗରେ ମହାରାଜା ଦଶରଥ ତଥା ମହାରାଣୀ କୌଶଲ୍ୟାଙ୍କର ଘରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଜନ୍ମ ହୋଇଥିଲା। ସେଥିପାଇଁ ରାମ ନବମୀକୁ ବହୁତ ଖାସ୍ ଦିନ ବୋଲି ମାନାଯାଏ। ରାମଚରିତ ମାନସରେ ତୁଳସୀ ଦାସ ଲେଖିଛନ୍ତି କି ନବମୀ ତିଥି ମଧ୍ୟମାସ ପୂରିତ ଶୁକ୍ଳ ପକ୍ଷରେ ଭଗବାନ ଶ୍ରୀରାମଙ୍କର ଜନ୍ମ ହୋଇଥିଲା। ଅର୍ଥାତ୍ ଚୈତ୍ର ମାସର ଶୁକ୍ଳ ପକ୍ଷର ନବମୀ ତିଥିରେ ଠିକ୍ ମଧ୍ୟାହ୍ନରେ ଭଗବାନ ଶ୍ରୀରାମଙ୍କ ପ୍ରକଟ ହୋଇଥିଲା। ତାଙ୍କର ଜନ୍ମ ଅଯୋଧ୍ୟାରେ ହୋଇଥିଲା। ସେବେଠାରୁ ରାମନବମୀ ଦିନକୁ ବହୁତ ହି ଖାସ୍ ମାନାଯାଏ। ରାମନବମୀ ଦିନ ସର୍ବସିଦ୍ଧି ଓ ଶୁଭ ସଂଯୋଗ ବନିଥାଏ। ଏହି କାରଣରୁ ଏହି ରାମନବମୀ ବହୁତ ଖାସ୍ ବନୁଛି। ରାମନବମୀ ଦିନ ଯଦି ଆମେ କେଉଁ ବି ଶୁଭ କାମ କରୁଛନ୍ତି, ମଙ୍ଗଳ କାମ କରୁଛନ୍ତି ଆଉ କେଉଁ ପବିତ୍ର କାମର ଯଦି ଶୁଭାରମ୍ଭ କରୁଛନ୍ତି, ତ ତାହା ଆମ ଜୀବନରେ ସବୁଠାରୁ ଅଧିକ ଲାଭଦାୟକ ସିଦ୍ଧ ହୋଇଥାଏ। ଏହି ବର୍ଷ ରାମନବମୀର ପର୍ବ 30 ମାର୍ଚ୍ଚ 2023 ଗୁରୁବାର ଦିନ ପଡ଼ୁଛି। ଆଉ ଏହି ଦିନ ଠିକ୍ ମଧ୍ୟାହ୍ନରେ ପ୍ରଭୁ ଶ୍ରୀରାମଙ୍କ ପ୍ରକଟ ଉତ୍ସବ ମନାଯିବ। ଏହି ଖାସ୍ ପବିତ୍ର ଦିନରେ କ'ଣ ଖାଇବା ଦ୍ୱାରା ପୁରା ଜୀବନ ଧନର ଅଭାବ ରହେ ନାହିଁ, ଆଜି ଆମେ ଆପଣଙ୍କୁ କହିବୁ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଆପଣ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିରେ ସେୟାର କରନ୍ତୁ ଆଉ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଏହି ବର୍ଷ ରାମନବମୀ ଦିନ ବିଶେଷ ଦୁର୍ଲଭ ଯୋଗ ଅଛି, କାରଣ ଏହି ଦିନ ବହୁ ଶୁଭ ସଂଯୋଗର ନିର୍ମାଣ ହେଉଛି। ସେଥିପାଇଁ ଏହି ଦିନ ଗୋଟେ ଖାସ୍ ଜିନିଷ ଖାଇବା ଦ୍ୱାରା ପୁରା ବର୍ଷ ଆପଣଙ୍କୁ ଜମେଇକି ଟଙ୍କା ମିଳିବ। ଟଙ୍କା ସମସ୍ୟାର ସାମ୍ନା ଆପଣଙ୍କୁ କେବେ ବି କରିବାକୁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଏହି ଦିନ ସକାଳୁ ଶୀଘ୍ର ଉଠି ସ୍ନାନ ଆଦି ସାରି କରି ନିତ୍ୟ କର୍ମରୁ ନିବୃତ୍ତ ହେଲା ପରେ ପୂଜା ପାଠ କରନ୍ତୁ। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅବଶ୍ୟ ଚଢ଼ାନ୍ତୁ। ଆଉ ଏହି ଦିନ ରାମ ନବମୀ ବ୍ରତ ନିଶ୍ଚୟ କରନ୍ତୁ। ରାମ ନବମୀ ବ୍ରତ 3 ପ୍ରହର ଯାଏଁ ହିଁ ମନାଯାଇଥାଏ। 3 ପ୍ରହରର ଅର୍ଥ ହେଲା ସୂର୍ଯ୍ୟ ଉଦୟରୁ ନେଇ ମଧ୍ୟାହ୍ନ 2 ଘଣ୍ଟା 25 ମିନିଟ ପର୍ଯ୍ୟନ୍ତ 3 ପ୍ରହର ପୁରା ହୋଇଥାଏ। ଯଦି ଆପଣ ରାମ ନବମୀର ବ୍ରତ ରଖିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ 3 ପ୍ରହର ପରେ ଭୋଜନାଦି ଗ୍ରହଣ କରିବା ଦରକାର। ଆଉ ଯଦି ଆପଣ ବ୍ରତ ରଖୁନାହାନ୍ତି, ତାହେଲେ ରାମ ଉତ୍ସବ ପରେ ଭଗବାନଙ୍କୁ ଭୋଗ ଲଗାଇବା ପରେ ଆପଣ ଭୋଜନ ଗ୍ରହଣ କରିପାରିବେ। ତ ରାମନବମୀ ଦିନ ସକାଳୁ ସର୍ବପ୍ରଥମେ ନିତ୍ୟକର୍ମ ସାରିକି ପ୍ରଭୁ ଶ୍ରୀରାମଙ୍କୁ ମଧ୍ୟାହ୍ନ କାଳରେ ବିଶେଷ ପୂଜାର୍ଚ୍ଚନା କରନ୍ତୁ। ପ୍ରଭୁ ଶ୍ରୀରାମଙ୍କୁ ପୂଜା କରିବା ପାଇଁ ତାଙ୍କର ଆବାହନ କରାଯାଏ। ଆଉ ଆବାହନ କରିବା ପାଇଁ ତାଙ୍କ ସାମ୍ନାରେ ଅକ୍ଷତ ଏବଂ ଫୁଲ ଚଢ଼ାଯାଏ। ତାପରେ ପ୍ରଭୁ ଶ୍ରୀରାମଙ୍କୁ ସ୍ନାନ କରାଯାଏ। ପ୍ରଭୁଙ୍କୁ କ୍ଷୀର, ଦହି, ସାକର ତଥା ପଞ୍ଚାମୃତରେ ସ୍ନାନ କରାନ୍ତୁ। ତାପରେ ଚନ୍ଦନ ଜଳରେ ସ୍ନାନ କରିଦିଅନ୍ତୁ। ତାପରେ ପ୍ରଭୁଙ୍କୁ ତୁଳସୀ ଜଳ ଅବଶ୍ୟ ଚଢ଼ାନ୍ତୁ, କାରଣ ତୁଳସୀ ଜଳ ପ୍ରଭୁଙ୍କୁ ବହୁତ ପ୍ରିୟ ହୋଇଥାଏ। ତାପରେ ଅକ୍ଷତ ଏବଂ ପୁଷ୍ପମାଳା ଚଢ଼ାନ୍ତୁ। ଏହାପରେ ପ୍ରଭୁଙ୍କୁ ସୁନ୍ଦର ବସ୍ତ୍ର ଧାରଣ କରାନ୍ତୁ। ଭଲ ରୂପେ ପ୍ରଭୁଙ୍କ ଶୃଙ୍ଗାର କରନ୍ତୁ। ଏହି କାମ ଦ୍ୱିପ୍ରହର ହେବା ପୂର୍ବରୁ ସମ୍ପୂର୍ଣ୍ଣ କରିଦିଅନ୍ତୁ। ଆଉ 12ଟାରେ ଭଗବାନଙ୍କ ସାମ୍ନାରେ ଭୋଗକୁ ରଖନ୍ତୁ। ଭୋଗରେ ଆପଣ ବିଭିନ୍ନ ପ୍ରକାରର ମିଠା ଆଉ ଅନ୍ୟ ଭୋଗ ସାମଗ୍ରୀ ଅର୍ପଣ କରିପାରିବେ। ବିଭିନ୍ନ ପ୍ରକାର ଫଳ ମଧ୍ୟ ଆପଣ ଅର୍ପଣ କରିପାରିବେ। କିନ୍ତୁ ଯଦି କେଉଁ ଜିନିଷ ଅଛି ଯାହା ପ୍ରଭୁ ଶ୍ରୀରାମଙ୍କୁ ଅତ୍ୟନ୍ତ ପ୍ରିୟ, ତ ତାହା ହେଲା କ୍ଷୀରି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ କ୍ଷୀରି ବହୁତ ଅଧିକ ପସନ୍ଦ ଅଟେ। ଯଦି ଆପଣ ବ୍ରତ ଉପବାସ କରୁଛନ୍ତି, ତେବେ ଆପଣ ଫଳ ସହିତ ଘରେ କ୍ଷୀରି ବନେଇ ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଆଉ ଯଦି ଆପଣ ବ୍ରତ କରୁନାହାନ୍ତି ଏବଂ ଭଗବାନଙ୍କ ଜନ୍ମ ଉତ୍ସବ ପରେ ଆପଣଙ୍କୁ ଭୋଜନ ଗ୍ରହଣ କରିବେ, ତେବେ ଆପଣ ଚାଉଳର କ୍ଷୀରି ବନେଇ ପ୍ରଭୁଙ୍କ ଆଗରେ ଅର୍ପଣ କରନ୍ତୁ। କ୍ଷୀରି ଭିତରେ ତୁଳସୀ ଗଛର ଜଟ ପକେଇ ଆଉ କେଶର ମିଶାଇ ଭୋଗ ଲଗାନ୍ତୁ। ଭୋଗ ଚାରିପଟେ ପାଣିକୁ ବୁଲାଇ ଆରତି କରନ୍ତୁ। ଆରତି ସରିବା ପରେ ସେହି ଭୋଗକୁ ସମସ୍ତଙ୍କୁ ବାଣ୍ଟି ଦେବେ। ଆରତି ସରିଲା ପରେ ରାମଚରିତ ମାନସର ପାଠ କରନ୍ତୁ।
ଏହି ଦିନ ରାମଚରିତ ମାନସ ପାଠ କରିବା ଦ୍ୱାରା ବ୍ୟକ୍ତିର ଜୀବନରେ ସୁଖ ଶାନ୍ତି ଭରି ଯାଇଥାଏ। ଆଉ ଏହି ଦିନ ହିଁ ରାମଚରିତ ମାନସର ରଚନା ହୋଇଥିବା କାରଣରୁ ଆପଣ ଭଗବାନ ରାମଙ୍କର ଉଚ୍ଚାରଣ ନିଶ୍ଚୟ କରନ୍ତୁ। ପୂଜା ଆରତୀ ସମ୍ପୂର୍ଣ୍ଣ ହେବା ପରେ ପ୍ରଭୁଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ଆପଣ ତ ଅନ୍ତର୍ଯାମୀ ଅଟନ୍ତି ଆଉ ଆପଣ ସାକ୍ଷାତ ଭଗବାନ ବିଷ୍ଣୁଙ୍କ ଅବତାର ଅଟନ୍ତି। ଆପଣଙ୍କର ଯେତେ ସବୁ ମନୋକାମନା ଅଛି, ସେ ସବୁ ଭଗବାନ ରାମଙ୍କ ସାମ୍ନାରେ କହିଦିଅନ୍ତୁ ଏବଂ ତାଙ୍କୁ କହିବେ, ଆମର ଯେତେ ବି ମନସ୍କାମନା ଅଛି, ସେସବୁ ଅବଶ୍ୟ ପୂରଣ କରନ୍ତୁ। ଏହାପରେ ଯେବେ ଆପଣ ଭୋଜନ ଗ୍ରହଣ କରୁଛନ୍ତି, ସେତେବେଳେ ପ୍ରସାଦ ଉପରେ ଏହି ଦିନ ଯେଉଁ କ୍ଷୀରିର ଭୋଗ ଭଗବାନଙ୍କୁ ଲଗାଇଛନ୍ତି, ସେହି ସବୁକୁ ଆପଣ ଗ୍ରହଣ କରିବେ। ଆପଣଙ୍କୁ ରାମନବମୀ ଦିନ ଯେଉଁ ଜିନିଷ ଖାଇବାର ଥିଲା, ସେହି ଜିନିଷଟି ହେଲା ଭୋଗରେ ଲାଗିଥିବା ଏହି କ୍ଷୀରି। ଏହି ଦିନ କ୍ଷୀରି ଖାଇବାର ବିଶେଷ ମହତ୍ତ୍ୱ ମାନାଯାଇଛି। ରାମନବମୀ ଦିନ କ୍ଷୀରି ଖାଇବା ଦ୍ୱାରା ଜୀବନରେ କେବେ ବି ଧନ ସମ୍ପତ୍ତିର ଅସୁବିଧା ଆସିନଥାଏ ଏବଂ ପୁରା ବର୍ଷ ଘରକୁ ଧନର ସ୍ରୋତ ବନିଯାଇଥାଏ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଆଶୀର୍ବାଦ ମିଳିଥାଏ। ଏଥିପାଇଁ ରାମନବମୀରେ କ୍ଷୀରି ନିଶ୍ଚୟ ଖାଇବେ। କ୍ଷୀରି ଖାଇବା ପୂର୍ବରୁ ସେଥିରେ ଗୋଟିଏ ଅଳେଇଚ ପକାଇବେ ଏବଂ ଯେଉଁ ସବୁ ଫଳର ଭୋଗ ଆପଣ ଲଗେଇଛନ୍ତି, ସେ ସବୁର ସେବନ ଆପଣ କରନ୍ତୁ। ରାମ ନବମୀ ଦିନ ନାଲି କିମ୍ବା କଳା ରଙ୍ଗର ଅଙ୍ଗୁର କୋଳିର ଭୋଗ ଲଗେଇଛନ୍ତି, ସେହି ଅଙ୍ଗୁରକୁ ନିଶ୍ଚୟ ଖାଆନ୍ତୁ। ଏହା ବହୁତ ବିଶେଷ ଶୁଭ ମାନାଯାଇଥାଏ। ରାମନବମୀ ଦିନ କ୍ଷୀରିରେ ମିଶ୍ରି ମିଶାଇ ଯଦି ଖାଇବେ, ତାହେଲେ ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଜୀବନରେ କେବେ ବି ଆପଣଙ୍କୁ ଗରିବର ସାମ୍ନା କରିବାକୁ ପଡ଼ିନଥାଏ। ପୁରା ଜୀବନ ଆପଣଙ୍କ ସୁଖ ଶାନ୍ତି ବୈଭବରେ ଭରି ରହିଥାଏ। ଏହାକୁ ଆପଣ ଖାଆନ୍ତୁ ଏବଂ ଆପଣଙ୍କ ଘରର ସମସ୍ତଙ୍କୁ ପ୍ରସାଦ ରୂପରେ ଦିଅନ୍ତୁ। ଫ୍ରେଣ୍ଡସ୍, ଏହି ବର୍ଷ ରାମନବମୀ ଦିନ ବିଶେଷ ଶୁଭ ଦୁର୍ଲଭ ଯୋଗ ନିର୍ମାଣ ହେଉଛି ଏବଂ ଅନେକ ରାଜଯୋଗ ବି ବନିବାକୁ ଯାଉଛି। ଅନେକ ରାଜଯୋଗ, ଧନଯୋଗର ନିର୍ମାଣ ହେଉଛି। ଏହି ସବୁ ଶୁଭ ଯୋଗ, ରାଜଯୋଗ, ଧନଯୋଗର ନିର୍ମାଣ ହେବା ସହିତ ଯଦି ରାମନବମୀ ଦିନ ଆପଣ ଏହି କ୍ଷୀରି ଖାଇବେ ଏବଂ ଫଳ କିମ୍ବା ନାଲି ଅଙ୍ଗୁର ଖାଇବେ, ଆପଣଙ୍କର ପୁରା ବର୍ଷ ଧନ ସମ୍ପତ୍ତିର ବର୍ଷା ହେବ। ଘର ପରିବାରରେ ସବୁ କ୍ଷେତ୍ରରେ ଉନ୍ନତି ହେବ। ଫ୍ରେଣ୍ଡସ୍, ରାମନବମୀ ଦିନ ଏହି ଗୋଟିଏ ଜିନିଷ ଖାଇବା ଦ୍ୱାରା ଜୀବନର ସବୁ ମନୋକାମନା ପୂରଣ ହୋଇଥାଏ। ଆପଣଙ୍କୁ କୌଣସି ପ୍ରକାରର ଅସୁବିଧାର ସାମ୍ନା କରିବାକୁ ପଡ଼ିନଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଏହି ରାମନବମୀରେ ଏହି ଜିନିଷ ଆପଣ ନିଶ୍ଚୟ ଖାଆନ୍ତୁ। ତାପରେ ଦେଖନ୍ତୁ କେମିତି ଚମତ୍କାର ହେବ। ଆପଣ ଚାହିଁଲେ ଏହି ଦିନ ସାବୁଦାନାର ଖିଚିଡ଼ି ବନେଇ ଖାଇପାରିବେ ଏବଂ ଧ୍ୟାନ ରଖିଥିବେ, ରାମନବମୀ ଦିନ ସକାଳ ଓ ସନ୍ଧ୍ୟାରେ ଦୀପ ଜଳାନ୍ତୁ, ଉତ୍ସବ ମନାନ୍ତୁ, ପୂଜା ପାଠ କରି ଭଗବାନ ରାମଙ୍କ ଚରଣରେ ଲୀନ ହୋଇଯାଆନ୍ତୁ। ଏହି ଦିନ ଘରକୁ ଆସିଥିବା ଗରିବକୁ ଦାନ କରନ୍ତୁ। ଏହା ସହିତ ଯଦି ଆପଣଙ୍କୁ ବରକୋଳି ମିଳିଯାଉଛି, ତାହେଲେ ରାମନବମୀ ଦିନ ଭୋଗ ଲଗାନ୍ତୁ, ପ୍ରସାଦ ରୂପେ ତାକୁ ଅର୍ପଣ କରନ୍ତୁ। ତ ଫ୍ରେଣ୍ଡସ୍, ରାମନବମୀ ଦିନ ହିଁ ଗୋଟିଏ ଜିନିଷ ଆପଣଙ୍କୁ ନିଶ୍ଚୟ ଖାଇବା ଦରକାର। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗସାଥିରେ ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।